କଟକ ଉପର ବାଲିଯାତ୍ରା ପଡ଼ିଆରେ 20ତମ ଆନ୍ତର୍ଜାତିକ କଟକ ବୈଶାଖୀ ବାଣିଜ୍ୟ ମେଳା ଅନୁଷ୍ଠିତ ହେଉଛି। ଆୟୋଜିତ ଏହି ମେଳାରେ ରହିଛି ଭାରତର ଏକ ନମ୍ବର ବ୍ରାଣ୍ଡ ଖାଇବା ତେଲ ଫ୍ରିଡମ୍ର ଷ୍ଟଲ୍, ଯେଉଁଠି ଲାଗୁଛି ଗ୍ରାହକ ଏବଂ ଗୃହିଣୀମାନଙ୍କର ପ୍ରବଳ ଭିଡ଼। ଆନ୍ତର୍ଜାତିକ କଟକ ବୈଶାଖୀ ବାଣିଜ୍ୟ ମେଳା ଲାଗି ଫ୍ରିଡମ୍ ପକ୍ଷରୁ ଆକର୍ଷଣୀୟ ଅଫର ମାନ ରହିଛି। ଏହା ସହିତ ଫ୍ରିଡମ୍ ତେଲର ଗୁଣବତ୍ତା ଏବଂ ସ୍ୱାଦ ଭଲ ଯୋଗୁଁ ଗୃହିଣୀମାନଙ୍କର ପ୍ରଥମ ପସନ୍ଦ ପାଲଟିଛି। ଭଲ ଦର ଏବଂ କମ୍ପାନୀ ପକ୍ଷରୁ ଦିଆଯାଉଥିବା ବିଭିନ୍ନ ପ୍ରକାର ଅଫର ଲାଗି ଏହି ଷ୍ଟଲରେ ସବୁଠୁ ଅଧିକ ଭିଡ଼ ଦେଖିବାକୁ ମିଳୁଛି। ଫ୍ରିଡମ୍ ସବୁବେଳେ ଏବଂ ସବୁ ସମୟରେ ଶୁଦ୍ଧତା ସହିତ ଗ୍ରାହକମାନଙ୍କର ସ୍ୱାସ୍ଥ୍ୟ ଏବଂ ସଞ୍ଚୟକୁ ମଧ୍ୟ ଧ୍ୟାନ ଦେଇଥାଏ ବୋଲି କଟକ ବୈଶାଖୀ ବାଣିଜ୍ୟ ମେଳାରେ କହିଛନ୍ତି ଫ୍ରିଡମ୍ର ଓଡ଼ିଶା ମୁଖ୍ୟ।
ଆମ ଫ୍ରିଡମ୍ଟା ବହୁତ ଭଲ ଟେଷ୍ଟ ଆସେ ଆଉ ସବୁ ଟିକେ ଡାଇବେଟିସ୍ ପାଇଁ ବହୁତ ଭଲ, ସେଥିପାଇଁ ଦେହ ପ୍ରତି ଭଲ ବୋଲି ଫ୍ରିଡମ୍ଟା ୟୁଜ୍ କରୁଛୁ। ଟେଷ୍ଟଟା ବହୁତ ଭଲ, ଛଣାଛଣି ସବୁ ବେଟର୍।
ରୋଷେଇ ଘରର ତାହେଲେ ପସନ୍ଦ?
ଆଜ୍ଞା, ଆମର ଏନି ଟାଇମ୍ ଫ୍ରିଡମ୍।
ମଷ୍ଟର୍ଡ ଅଏଲ୍ଟା ବହୁତ ସୁପିରିୟର ଜିନିଷ ଦେହ ପ୍ରତି, ମାନେ କୌଣସି ତାର ମାନେ ଯେମିତି କୋଲେଷ୍ଟ୍ରଲ୍, ଟ୍ରାଇଗ୍ଲିସରାଇଡ୍ ବଢ଼ାଇବାର କୌଣସି ଇଏ ନାହିଁ। ତେଣୁ ଆପଣମାନେ ମଷ୍ଟର୍ଡ ଅଏଲ୍ ଆରାମରେ ବ୍ୟବହାର କରିପାରିବେ ଖାଦ୍ୟରେ। ଆଉ ଫ୍ରିଡମ୍ଟା ଯେହେତୁ ଗୋଟେ ନମ୍ବର ୱାନ୍ ବ୍ରାଣ୍ଡ ଆଉ ଇଣ୍ଡିଜିନିୟସ୍ ବ୍ରାଣ୍ଡ, ମୁଁ ନିଶ୍ଚୟ ପ୍ରମୋଟ୍ କରିବାକୁ ଚାହିଁବି ଫ୍ରିଡମ୍।
ଫ୍ରିଡମ୍ ଆଜି ଭାରତରେ ନମ୍ବର ୱାନ୍ ଖାଇବା ତେଲ ଭାବେ ପରିଗଣିତ ହୋଇଥିଲେ ମଧ୍ୟ ଏବେ ସରକାରଙ୍କର ଆମର ଇଣ୍ଡିଆନ୍ ପ୍ରଡକ୍ଟ ଯେ କି ଇଣ୍ଡିଆ ଆମ ଭାରତରେ ଯେଉଁ ଚାଷ ହେଉଛି ତାକୁ ପ୍ରୋତ୍ସାହନ ଦେଉଛନ୍ତି। ସେଥିପାଇଁ କଚ୍ଚି ଘନି ସୋରିଷ ତେଲ ଆମେ ଲଞ୍ଚ କରିଛୁ, ତାର ଅହେତୁକ ଡିମାଣ୍ଡ। ଆମେ ଶୁଦ୍ଧତା ଉପରେ, ଗ୍ରାହକମାନଙ୍କର ସ୍ୱାସ୍ଥ୍ୟ ଉପରେ ଯତ୍ନ ନେବା ପାଇଁ ଫ୍ରିଡମ୍ ସବୁବେଳେ ଆଗରେ ଅଛି। ସେଠୁ ସ୍ୱାସ୍ଥ୍ୟ ସହିତ ସଞ୍ଚୟର ମଧ୍ୟ ଚିନ୍ତା କରୁଛି, ଯେ କି ରିୟୁଜେବୁଲ୍ ଜାର୍ ଗୋଟେ ଲଞ୍ଚ କରିଛି, ମଷ୍ଟର୍ଡ କଚ୍ଚି ଘନି ସୋରିଷ ତେଲ।